ଶ୍ରେଣୀ ଚତୁର୍ଥ, କବିତା ଟିକି ଟିକି, କବି ହେଲେ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଆଚ୍ଛା ପିଲାମାନେ, ଆମେ ଏହି କବିତାଟିର କିଛି ପଦ ପଢ଼ିଲେ। ଏହି କବିତାଟିରେ ଏହା କୁହାଯାଇଛି କି କ୍ଷୁଦ୍ରରୁ ବିଶାଳତାର ସୃଷ୍ଟି ହୁଏ। ସେଥିପାଇଁ କ୍ଷୁଦ୍ର ବୋଲି ବା ଛୋଟ ବୋଲି କାହାକୁ ଆମେ ହେୟ ଜ୍ଞାନ କରିବା ଉଚିତ ନୁହଁ। ଏହି ଛୋଟ ଛୋଟ ଜିନିଷ ଦ୍ୱାରା ବଡ଼ ବଡ଼ ଜିନିଷର ସୃଷ୍ଟି ହୋଇଥାଏ ବା ଛୋଟରୁ ବିଶାଳତାର ସୃଷ୍ଟି ହୋଇଥାଏ। କବି ଏଠାରେ ସେଇ ଛୋଟ ଜିନିଷକୁ, ଛୋଟ ଛୋଟ ଜିନିଷରୁ କିପରି ବଡ଼ ବଡ଼ ଜିନିଷ ତିଆରି ହୋଇଛି, ସେଇ ବିଷୟରେ ଏଠାରେ ପ୍ରତିପାଦିତ କରିଛନ୍ତି। ଭଗବାନଙ୍କ ସୃଷ୍ଟିରେ କୌଣସି ଜିନିଷ ବି ଛୋଟ ନୁହଁ। ସେଇ ଛୋଟରୁ ହିଁ ବଡ଼ର ସମ୍ଭାବନା ହୋଇଥାଏ। ଏହି କବିତାରେ କୁହାଯାଇଛି, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଏହି ଛୋଟ ଛୋଟ ଯେଉଁ ଜଳ କଣିକା ଆମେ ଭାବୁଛେ, ସେଇ ଛୋଟ ଛୋଟ ଜଳ କଣିକାକୁ ନେଇ ବିଶାଳ ସମୁଦ୍ର ବା ସିନ୍ଧୁର ସୃଷ୍ଟି ହୋଇଛି। ତ ସେଥିପାଇଁ ଆମେ କାହାକୁ ଛୋଟ ବୋଲି ଭାବିବା ନାହିଁ ଆଉ ଛୋଟ ବୋଲି ହେୟ ଜ୍ଞାନ କରିବା ନାହିଁ। ସେଇ ଛୋଟ ଜିନିଷକୁ ନେଇ ବଡ଼ ଜିନିଷ ତିଆରି ହୋଇଥାଏ। କବି ମଧ୍ୟ ଏଠାରେ ପ୍ରତିପାଦିତ କରିଛନ୍ତି, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଛୋଟ ଛୋଟ ଧୂଳି କଣିକା ଯେଉଁଟା ଆମେ ଦେଖୁଛେ ପିଲାମାନେ, ଏତେ କ୍ଷୁଦ୍ର ହେଲେ ବି ଏହି ଛୋଟ ଛୋଟ ଧୂଳି କଣିକା ମିଶି ହିଁ ଏ ପୃଥିବୀ ତିଆରି ହେଇଛି, ଏ ଧରା ତିଆରି ହେଇଛି ବା ଆଉ ପାହାଡ଼ ପଡ଼ିଆ ନଗର ସବୁ ଏଇ ଧୂଳିରୁ ହିଁ ପ୍ରସ୍ତୁତ ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟେ ଗୋଟେ ଗଛ ମିଶି ଏକ ବିରାଟ ବଣ ବା ଜଙ୍ଗଲରେ ପରିଣତ ହୋଇଥାଏ। ସେ ପିଲାମାନେ, ଆମେ ଜାଣିଛେ ଗଛ ଆମର ବହୁତ ଉପକାର କରେ। ତ ଦେଖ, ଏଠାରେ ମଧ୍ୟ କବି ସେଇଆ ଲେଖିଛନ୍ତି, କେତେ ଲୋକ ହିତ ସାଧୁଛି, କେତେ ବାଣ୍ଟୁଛି ଧନ, କେତେ ଆମର ହିତରେ ଲାଗୁଛି। ମାନେ ଗଛର ସର୍ବାଙ୍ଗ, ମାନେ ଗଛ ତାର ନିଜର ସବୁ ଅଙ୍ଗକୁ ମଣିଷର ହିତ ପାଇଁ ଦାନ କରିଦେଉଛି। ସେଥିପାଇଁ ଏଠାରେ କୁହାଯାଇଛି, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଯେତେବେଳେ ସନ୍ଧ୍ୟା ହେଇଯାଏ ତ ଧୀରେ ଧୀରେ ଦେଖିବା ଆମେ ଆକାଶରେ ତାରାମାନେ ଦେଖାଯାଆନ୍ତି। ସେହିଭଳି ରାତିର ଯେତେ ଅନ୍ଧକାର ବଢ଼ି ବଢ଼ି ଚାଲେ, ତ ତାରାମାନେ ଆକାଶରେ ସେତେ ଅଧିକ ଅଧିକ ବଢ଼ି ବଢ଼ି ଚାଲନ୍ତି ବା ଆମକୁ ଦୃଶ୍ୟମାନ ହୁଅନ୍ତି। ଏହି ତାରାମାନେ ନିଜର କ୍ଷୁଦ୍ର ଆଲୋକ ଦ୍ୱାରା ରାତିର ଯେଉଁ ଅନ୍ଧାରକୁ ଦୂର କରିବାକୁ ଚେଷ୍ଟା କରନ୍ତି ଆଉ ରାତିର ଏଇ ଅନ୍ଧାରକୁ ନିଜର କ୍ଷୀଣ ଆଲୋକ ଦ୍ୱାରା ଦୂର କରି ପୃଥିବୀକୁ ବା କ୍ଷିତିକୁ ଆଲୋକରେ ଭରି ଦିଅନ୍ତି। ଏଠାରେ କବି ଏହି କଥା ପ୍ରତିପାଦିତ କରିଛନ୍ତି କି ଛୋଟ ଛୋଟ ତାରାମାନେ ମଧ୍ୟ ନିଜର ଆଲୋକ ଦ୍ୱାରା ରାତିର ଏତେ ଅନ୍ଧକାର, ଘନ ଅନ୍ଧକାରକୁ ଦୂର କରିବାକୁ ଚେଷ୍ଟା କରନ୍ତି। ଆଚ୍ଛା ପିଲାମାନେ, ଏହି କବିତାଟିରେ ଆମେ ଯେତିକି ପଦ ଏବେ ପଢ଼ିଲେ, ସେଟାକୁ ଚାଲ ଏଥର ପୁନର୍ବାର ପଠନ କରିବା।